ନମସ୍କାର। ବାଦ ବିବାଦ ପ୍ରତିବାଦ ଭିତରେ ବିଜୁ ଜନତା ଦଳର ଲୋକମାନେ ଗତି କରୁଥିଲେ। ସମସ୍ତେ କହିଲେ ଯେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସବୁ ନେଇଯାଇଛନ୍ତି ହାତକୁ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୃହବନ୍ଦୀ କରି ରଖିଛନ୍ତି। ସତ ଯେ ବହୁତ ସମୟରେ ନବୀନ ବାବୁ ପ୍ରାୟ ବାହାରକୁ ଆସୁନଥିଲେ, ବଡ଼ ବଡ଼ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ, କେବଳ ଆଭାସୀ ବ୍ୟବସ୍ଥାରେ ଆସୁଥିଲେ, କହୁଥିଲେ, ଉଦ୍ଘାଟନ କରୁଥିଲେ। ସେଟା ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ଯେ ତାହା ଘଟୁଥିଲା ସେ ବିଷୟରେ କେହି ପଚାରୁନଥିଲେ କିମ୍ବା ଭିତରେ ପଶୁନଥିଲେ। ଏଇଟା ସତ ଯେ ଓଡ଼ିଶାରେ ନେତାମାନଙ୍କର ପ୍ରାଦୁର୍ଭାବ କିଛି ନାହିଁ, ପ୍ରଭାବ ତ ନାହିଁ, କିନ୍ତୁ ଆମେ ତାକୁ କହୁଛୁ ପ୍ରାଦୁର୍ଭାବ। କାରଣ ଆବାହମାନ କାଳରୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାର ନେତାମାନେ ପ୍ରାୟତଃ ଲୋଭୀ, ସ୍ୱାର୍ଥୀ ଏବଂ ଆତ୍ମସେବାରେ ସବୁବେଳେ ନିଜକୁ ନିୟୋଜିତ କରିଥିବାରୁ, ସେ ଇତିହାସ ଥିବାରୁ ଲୋକମାନେ ବୀତସ୍ପୃହ ହୋଇଥିଲେ। କିନ୍ତୁ କାଳକ୍ରମେ ନବୀନ ବାବୁ ଯେତେବେଳେ ଆସିଲେ 2000 ମସିହାରେ, ସେ ନେତାମାନଙ୍କୁ ମୂଳପୋଛ କରିନାହାନ୍ତି, କାଟିନାହାନ୍ତି, ଫୋପାଡ଼ି ନାହାନ୍ତି, ତାଙ୍କୁ ନେଇକି ଦଳ ଗଢ଼ିଛନ୍ତି, ତାଙ୍କୁ ନେଇକରି ସରକାର ଗଢ଼ିଛନ୍ତି। କିନ୍ତୁ ତାଙ୍କର କାଳେ କୌଣସି ପ୍ରକାରର ଆତ୍ମସ୍ୱାର୍ଥରେ ବେଶୀ ମନ ଲାଗିଯିବ, ସେଥିପାଇଁ ତାଙ୍କୁ ନିୟନ୍ତ୍ରିତ କରି ରଖିଛନ୍ତି ଏବଂ ଅମଲାମାନଙ୍କୁ, ଯେଉଁମାନେ ବୁଦ୍ଧିଆ ବିଚକ୍ଷଣ ଅମଲାମାନଙ୍କୁ ସାଙ୍ଗରେ ଧରି ତାଙ୍କ ଉପଦେଶରେ ସରକାର ଚଳାଇ ଆସିଛନ୍ତି। କିଛି ଖରାପ କଥା ନୁହେଁ। ଯୁକ୍ତରାଷ୍ଟ୍ର ଆମେରିକାରେ ସେଇଆ, ଫ୍ରାନ୍ସରେ ସେଇଆ, ବିଲାତରେ ସେଇଆ, ନରୱେରେ ମଧ୍ୟ ସେଇଆ। ଆମେ କହୁନେ ସେଠି ନେତାମାନଙ୍କର କିଛି ମୁହଁ ଖୋଲେନି। ଏଠି ଆମ ନେତାମାନେ ଯେହେତୁ ସ୍ୱାର୍ଥୀ ଏବଂ ଯେହେତୁ କ'ଣ କହିଲେ କାଳେ ତାଙ୍କ ଟିକେଟ୍ କଟିଯିବ ବା ତାଙ୍କୁ ଫୋପାଡ଼ି ଦେବେ, ସେ ଡରରେ ସେମାନେ କୁହନ୍ତିନି। ଏଠି ମୁଖ୍ୟମନ୍ତ୍ରୀ କେବେ କହିନାହାନ୍ତି ନେତାମାନେ ଆସନି, କିଛି କୁହନି, କିମ୍ବା ଏମିତି ବ୍ୟବସ୍ଥା କରିନାହାନ୍ତି ଯେ ସଚିବମାନେ କେବଳ ଚଳେଇବେ, ନେତାମାନେ କିଛି କରିବେ ନାହିଁ। ଏଠି ନେତାମାନଙ୍କର ମେରୁଦଣ୍ଡ ନାହିଁ, କହିବାର କ୍ଷମତା ନାହିଁ। କାରଣ ଯଦି ସଚ୍ଚୋଟ ସାଧୁ ହେଇଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କୁ କହିଲେ ନ ଶୁଣନ୍ତେ, ଛାଡ଼ି ଇସ୍ତଫା ଦେଇ ଘରକୁ ଯାଆନ୍ତେ। ସେମାନେ ଜାଣିଛନ୍ତି ଯେ ଛାଡ଼ିଦେଲେ ତାଙ୍କର ପତା ନାହିଁ କି ସତା ନାହିଁ, କୁଆଡ଼େ କିଏ ଯିବେ ତାର ଧୂଳି ଧୂସର ବି ମିଳିବନି। ଦେଖିଲେ ଯେ ପଛକେ ଆମକୁ ବଡ଼ ନେତା ହିସାବରେ ବିବେଚିତ କରା ନଯାଉ ବା ଆମ କଥା ଯୁକ୍ତି ନ ରହୁ ବା ଆମ ଜିଦ୍ରେ ଆମେ ଅଟଳ ନ ରୁହେ, କିନ୍ତୁ ଆମର ବିଧାୟକ ପଦବୀଟି ଥାଉ, ଆମେ ଲୋକଲୋଚନରେ ଗୋଟେ ରାଜନେତା ହେଇଥାଉ। କାହିଁକି ଛାଡ଼ିକି ପଳାଉନାହାନ୍ତି କି? ଖାଲି ପଛୁଆ ଫୁସୁର ଫୁସୁର ଟୁପୁର ଟାପର, ୟାର ଫାଇଦା ନେଉଛନ୍ତି ବିରୋଧୀ ଦଳ। ବିରୋଧୀ ଦଳ କିଛି ଭୁଲ କହୁନାହାନ୍ତି ବିଶେଷ। ଦେଖିଲେ ଏସବୁ ପ୍ରାଣ ନଥିଲା ଭଳି ମେରୁଦଣ୍ଡ ବିହୀନ ନେତାମାନେ ଖାଲି ଚୁପଚାପ ହେଇ ରହୁଛନ୍ତି। ଭଲ ଭଲ ଯଦି ସକାରାତ୍ମକ ଉପଦେଶ ଦିଅନ୍ତେ, କ'ଣ ମୁଖ୍ୟମନ୍ତ୍ରୀ ନିଅନ୍ତେନି? ହଁ, ଓଡ଼ିଶାରେ ଅମଲାତନ୍ତ୍ରୀ ନିଶ୍ଚିତ ଟାଣ, ଉତ୍କୃଷ୍ଟ ବୋଲି ଟାଣ, ପାଠ ଅଛି ବୋଲି ଟାଣ, ଜ୍ଞାନ ଗୁଣ ଏବଂ ବୈଷୟିକ ଜ୍ଞାନ ତାଙ୍କର ଅଧିକ, ସେଥିପାଇଁ ଟାଣ, ସାମ୍ବିଧାନିକ ଜ୍ଞାନ ଅଛି ଟାଣ। ତା ସତ୍ତ୍ୱେ ବି ମୁଁ କହୁଛି, ଅପରାଜିତା ଷଡ଼ଙ୍ଗୀ କେତେଟା ପ୍ରଶ୍ନ କଲେ, ତାକୁ ଆମେ କହୁନୁ ଯେ ଭୁଲ ବୋଲି, କିନ୍ତୁ ଯେଉଁ ଭାବରେ ସେ କହିଲେ ନିମ୍ନ ସ୍ତରର ସଚିବ କିଛି ସବୁ ନେଇଗଲେ, ଗୃହବନ୍ଦୀ କରିଦେଲେ, ସେ ଭିତରେ ନ ପଶିକି କହିଛନ୍ତି। ମୁଁ ତାଙ୍କୁ ଦୋଷ ଦେଉନି, ଭଲ ନେତ୍ରୀ, ଅଗ୍ନିବର୍ଷୀ, ଜ୍ଞାନୀ ଗୁଣୀ, କିନ୍ତୁ କାଳକ୍ରମେ ଆଜି ମୁଖ୍ୟମନ୍ତ୍ରୀ ପଟ ପରିବର୍ତ୍ତନ କରିଦେଲେ। ବିଧାନସଭାକୁ ଆସିଲେ, ମୁହଁରେ ଖୋଲିକିରି କହିଲେ ଯେ ମୁଁ କାହିଁକି ସଚିବଙ୍କୁ ପଠାଉଥିଲି। କହୁଥିଲେ ଯେ ବିଗତ 3 ବର୍ଷ ହେବ କରୋନା କାଳରୁ ବହୁ ଅଭିଯୋଗ ପତ୍ର ଲୋକମାନଙ୍କର କେହି ଉଠେଇ ନଥିଲେ, ସବୁ ବନ୍ଦ ଥିଲା, ଦପ୍ତର ବନ୍ଦ ଥିଲା, କାର୍ଯ୍ୟକ୍ରମ ହେଉନଥିଲା। ଯେତେ ବ୍ୟାକଲଗ୍ ବା ଯେତେ ପଛୁଆ ଗଦା ହେଇଥିବା ସବୁ ଲୋକମାନଙ୍କର ଅଭିଯୋଗ ପତ୍ରକୁ ଦେଖିଲା ବେଳକୁ ବହୁତ ଆପଣମାନେ ବି ପଚାରିବେ, ସେ ଲୋକମାନେ ବି କହିବେ, ତାହେଲେ ଜିଲ୍ଲାପାଳ କ'ଣ କରୁଛନ୍ତି, ନେତାମାନେ କାହିଁ ବୋଲିଲେନି? ସମସ୍ତେ ବାଣ୍ଟି କୁଣ୍ଟି ହେଇକି ଯାଇଥାନ୍ତେ, ଜଣେ କାହିଁକି ଉଡ଼ି ଆଡ଼ିକିରି ଗଲେ, ହେଲିକପ୍ଟରରେ ବସିଲେ? ମୁଁ ହେଲିକପ୍ଟର ଯାତ୍ରାଟାକୁ ବି ମୁଁ କେବେ ମୁଣ୍ଡଉନି କି ଟେକୁନି କି ବହୁତ ଭଲ ବୋଲି କହୁନି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ସର୍ବେସର୍ବା, ସିଏ କହିଲେ ମୋର 30 ଦିନ ଭିତରେ 30 ଜିଲ୍ଲାର ଅଭିଯୋଗ ପତ୍ର ମୋ ପାଖରେ ଆସି ପଇଠ ହେବ। ସେ ଦୃଷ୍ଟିରୁ ଜଣେ ଜାଣିଥିବା ଲୋକ, ବୁଝିପାରୁଥିବା ଲୋକ, କ୍ଷେତ୍ରରେ କାମ କରି ଅଭିଜ୍ଞତା ହାସଲ କରିଥିବା ଲୋକ, ଯିଏକି ତାଙ୍କର ବ୍ୟକ୍ତିଗତ ସଚିବ, ତାଙ୍କର ପୃଷ୍ଠଭୂମି ଭଲ, ତାଙ୍କର ଯେତିକି କାମ କରିଛନ୍ତି କାର୍ଯ୍ୟପ୍ରଣାଳୀ ଭଲ, ଆଜି ସେ ନିଶ୍ଚିତ ଅଧିକ କ୍ଷମତାବାନ ହେଇଛନ୍ତି, କାରଣ ସେ ସବୁଠୁ ନିକଟତମ ଲୋକ, ପାଖରେ ରହିଲେ, ସବୁ ଶୁଣିଲେ, ଦେଖିଲେ, ନିଶ୍ଚୟ ଟିକେ ଅଧିକ କ୍ଷମତାଶୀଳ ହେବେ। ଏଇଟା ସବୁଆଡ଼େ ଘଟିଛି, ସବୁ ଜାଗାରେ। ମୋଦିଙ୍କର ମଧ୍ୟ ସେଇଆ। ଆପଣମାନେ ଚାହିଁଲେ ଜାଣିବେ କେଉଁ କେଉଁ ଅମଲା ତନ୍ତ୍ରୀ ଅଧିକାରୀମାନେ ତାଙ୍କର ପୃଷ୍ଠପୋଷକ ଭଳି ପଥ ପ୍ରଦର୍ଶକ। ଏଇଟା କହିଦେଉଛି ମୁଁ। ବହୁତ ସମୟରେ ମୋଦି ମାନିଛନ୍ତି, ମୁଁ କିଛି ବୁଝିପାରେନି, ମୋତେ ସେମାନେ ବୁଝେଇଲେ ମୁଁ ବୁଝେ, ସିଦ୍ଧାନ୍ତ ନିଏ। ଅତଏବ ଆଜି ମୁଖ୍ୟମନ୍ତ୍ରୀ ସବୁ ସ୍ପଷ୍ଟ କଲେ ଯେ ଗଦା ହେଇଥିବା ଅଭିଯୋଗ ପତ୍ରକୁ ଏକକାଳୀନ 30 ଦିନ ଭିତରେ ମୁଁ ଏ ଭଦ୍ରଲୋକଙ୍କୁ ପଠେଇଥିଲି ମୋ ଇଚ୍ଛାରେ, ମୋ ନିର୍ଦ୍ଦେଶରେ। ଆଉ ହେଲିକପ୍ଟର ଏଇଥିପାଇଁ ଯେ ଜଲ୍ଦି ଜଲ୍ଦି ଏକାଥରେ ସେ ବୁଲିବେ, ଯେହେତୁ ସେ ବିଚକ୍ଷଣ ଲୋକ, ବୁଦ୍ଧି ଟିକେ ଅଧିକ ବା ସୂକ୍ଷ୍ମ, ସିଏ ତାଙ୍କୁ ମୁଁ ବିଶ୍ୱାସ କରେ, ମୋ କଥା ସେ ବୁଝିପାରନ୍ତି, ମୋ ଇଙ୍ଗିତକୁ ବୁଝନ୍ତି, ମୋ ସଂକେତକୁ ବୁଝନ୍ତି, ଅନ୍ୟମାନେ ଡେରି କରିବେ, ପଠେଇଲି ଏବଂ ମୋ ଇଚ୍ଛାରେ କରାହେଇଛି। ସେଇ ଦୃଷ୍ଟିରୁ ଆଜି ଗୋଟେ ପ୍ରକାରର ସ୍ପଷ୍ଟୀକରଣ ହେଇଗଲା ବୋଲି ଆମେ ଭାବିବା। ତଥାପି ମୁଁ କହୁନି ଯେ ସବୁ କାମ ଠିକ୍। ଯଥା ମୁଁ କହିଲି, ହୁଳୁହୁଳି ଆମେ ପସନ୍ଦ କରିନେ, ଫୁଲ ପକାଇବା ପସନ୍ଦ କରିନେ, ପିଲାଙ୍କୁ ଡାକି ଠିଆ କରିବା ପସନ୍ଦ କରିନେ। ଏବଂ ଆମେ ଯେଉଁ କହୁଥିଲେ ହେଲିକପ୍ଟରକୁ 7, 8, 15 କିଲୋମିଟର ଯଦି ଥରେ ହେଲିକପ୍ଟର ଗଲା, କେବଳ ସମୟ ବଞ୍ଚାଇବା ପାଇଁ ସେଇ ବାଗଟି ଆପଣେଇଥିଲେ ମୁଖ୍ୟମନ୍ତ୍ରୀ ବୋଲି ଆଜି କହିଲେ। ଥରେ ମୁଖ୍ୟମନ୍ତ୍ରୀ କହିଲା ପରେ ସଚିବଙ୍କୁ ଆମେ ଦୋଷ ଦେବା ନାହିଁ। ସଚିବ ବଡ଼ କି ମନ୍ତ୍ରୀ ସେ ପ୍ରଶ୍ନ ଆମେ କରିବା ନାହିଁ। ମୁଁ ଏବେ ବି କହୁଛି, ସୌମ୍ୟବାବୁ ଜ୍ଞାନୀ ଗୁଣୀ ଲୋକ, ତାଙ୍କର ଆମେ ସବୁ ପ୍ରଶଂସକ, କାରଣ ବହୁତ ବଡ଼ ଗଣମାଧ୍ୟମ ସଂସ୍ଥାର ସେ ମାଲିକ ଏବଂ ସମ୍ପାଦକ। କିନ୍ତୁ ତାଙ୍କର ବି ମଧ୍ୟ ବହୁତ ଜାଗାରେ ସାମ୍ବିଧାନିକ ଦୃଷ୍ଟିକୋଣ ଠିକ୍ ନୁହେଁ। କାରଣ ସଚିବ ବଡ଼ କି ମନ୍ତ୍ରୀ ବଡ଼, ଆମେ ଜାଣିଛେ ମନ୍ତ୍ରୀ ବଡ଼, କାରଣ ସେ କାର୍ଯ୍ୟକାରିଣୀର ସଦସ୍ୟ। କିନ୍ତୁ ମନ୍ତ୍ରୀ ସିନା ମନ୍ତ୍ରିତ୍ୱର ବୁଦ୍ଧି ବିବେକର ଅଧିକାରୀ ହେଲେ ବଡ଼। ଆମର ତ ପ୍ରାୟ ଆମେ ଦେଖିଛେ, ପ୍ରାୟ ବୁଦ୍ଧି ବିବେକ ଥିବା ମନ୍ତ୍ରୀଙ୍କର ସଂଖ୍ୟା କମ୍। ବହୁତ ଲୋକ କହିବେ ଇଏ ବୋଧେ ନବୀନ ବାବୁଙ୍କର ପ୍ରାୟୋଜିତ ଦଳରେ ଅଛନ୍ତି। ସେ ଦୃଷ୍ଟିକୋଣରୁ ମୁଁ ଆହ୍ୱାନ ଦେଇ କହୁଛି, ନୁହେଁ, ଯାହା ବୁଝେ ତାହା କୁହେ। ବର୍ତ୍ତମାନ ଯାହା ହେଇଛି ସ୍ପଷ୍ଟୀକରଣ ହେଲା ପରେ ଆପଣ ଯାହା କରିବେ। ବର୍ତ୍ତମାନ ଆସିବା ସମ୍ବାଦ ଉପରେ ଯେଉଁ ପ୍ରକାରର ଆକ୍ରୋଶମୂଳକ ଆକ୍ରମଣ ବୋଲି ଲୋକେ କହୁଛନ୍ତି, ଦିଶୁଛି ସେଇଭଳି। ଜଣେ କେବଳ କେଞ୍ଚିଲା ଭଳିଆ ପ୍ରଶ୍ନ କଲେ। ପ୍ରଶ୍ନ ଏମିତି ଦେଖିବାକୁ ଗଲେ କିଛି ଭୁଲ ନୁହେଁ, କିନ୍ତୁ ଅଧୈର୍ଯ୍ୟ ହୋଇପଡ଼ିଲେ, ଯେଉଁଥିପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ ବୋଧହୁଏ ଚାହିଁଲେନି ପାଖରେ ରଖିବା ପାଇଁ। ତା ଛଡ଼ା ଗୁଜବ ବି ବହୁତ ଆସୁଛି, ମୋ ପାଖକୁ ବି ଅନେକ ଗୁଜବ ଆସିଛି। ତାଙ୍କର ବ୍ୟକ୍ତିଗତ ସ୍ତରରେ, ସଂସ୍ଥା ସ୍ତରରେ ବହୁତ ଅବୈଧ କାମ ସବୁ ହେଇଛି। ଯଥା ଆସିଛି ଯେ ତାଙ୍କ ଯେତିକି ଜମି ପାଇଛନ୍ତି ତାଠୁ ଅଧିକ ନିର୍ମାଣ କରିଛନ୍ତି, BDA ଇତ୍ୟାଦିର ତାଙ୍କର ଅନୁମୋଦନ ନାହିଁ। ଆଉ ଜଣେ ଫୋନ୍ କଲେ ଯେ ଆମ ଘର ନେଇ ପଳେଇଛନ୍ତି, ସେଇଟା ବି ଗୁଜବ ଗୋଟେ ହେଇପାରେ। N2ରେ 50 ନମ୍ବର ପ୍ଲଟ୍ରେ ଜଣେ କହିଲା ଯେ ସେ ଜଣେ ଜଣେ ଘର ମାଡ଼ି ବସିଛନ୍ତି ବୋଲି। ମାଡ଼ି ବସିବେ କେମିତି? କ'ଣ ଛୋଟ ଜିନିଷଟା ନା ପକେଟରେ ପଡ଼ି ନେଇ ପଳେଇବେ ଚିନାବାଦାମ? ସେଇଭଳି କଥା ମଧ୍ୟ ଆସିଛି। ସେ ଜଣେ ପ୍ରଭାବଶାଳୀ ଲୋକ ଥିଲେ, ସରକାରରେ ଥିଲେ, ଆଡ଼ଭୋକେଟ୍ ଜେନେରାଲ, ତାଙ୍କର ମଧ୍ୟ ତାଙ୍କ ସାଙ୍ଗରେ ବିବାଦ ଚାଲିଛି। ଏସବୁ କଥାରେ ଆମେ ପଶିବାନି, ଏଇଟା ଗୁଜବ ହେଇପାରେ। ଆଜି ଏଇ କଥା କହିବା ପୂର୍ବରୁ ଫୋନ୍ କରି ତିନି ଜଣ ଲୋକ ଆଉ ତିନିଟା କଥା କହିଛନ୍ତି ଯେ ବହୁତ ସମ୍ପତ୍ତି ରଖିଛନ୍ତି ଭାଇମାନେ ତାଙ୍କର, କିନ୍ତୁ ଏତେ ଉଚ୍ଚ ସମ୍ମାନୀୟ ନୁହନ୍ତି। ନିରଞ୍ଜନ ବାବୁଙ୍କର ଏତେ ଉଚ୍ଚ ସମ୍ମାନ ନାହିଁ ଗୋଟେ ଅତି ସଚ୍ଚୋଟ ସାଧୁ ମନ୍ତ୍ରୀ ହିସାବରେ। କି ତାଙ୍କର କି ଗୋଟେ ଜଣେ ଭାଇ ଅଛନ୍ତି, ଆଉ ଜଣେ ଖଣି ବ୍ୟବସାୟୀ, ସେ ସବୁ ମହାଜନୀ କରନ୍ତି, ସୁଧ ଲଗାନ୍ତି। ମାନେ ଆଉ ଗୋଟେ ବଡ଼ କଥା କହିବା ଯେ ଶାସକ ଦଳ ହଠାତ୍ ଯେଉଁ ଧରି ଆଣିଲେ 15, 16, 17 ବର୍ଷ ତଳର କର୍ମଚାରୀ ସମ୍ବାଦର ଏବଂ ତାଙ୍କୁ କହିକିରି ସବୁ ବିଭିନ୍ନ ପ୍ରକାର ଅଭିଯୋଗ କରେଇଲେ, ଏଇଟା ଏତେ ଭଲ ଲାଗିଲାନି। କିମ୍ବା ୟାର ବି ଅଦାଲତରେ ବଳ ନାହିଁ, କାରଣ ଏତେ ଦିନ ସେ ଲୋକମାନେ ଲୁଚିକି ଥିଲେ କେଉଁଠି, ହଠାତ୍ କରି ପଳେଇ ଆଇଲେ। କାରଣ ଅଦାଲତରେ ତାର ପ୍ରମାଣ କରିବା କଷ୍ଟକର ହେଇଯିବ। ଭୁଲ ଥାଇପାରେ, ତ ଏତେ ଦିନ କରୁଥିଲେ କ'ଣ? ସେ ଯେଉଁ ସମୟଟା ଏତେ ଦିନ ବିତି ଯାଇଛି, ଏଥିରେ ପ୍ରଶ୍ନ ଉଠିବ ଯେ ଏଇଟା ଗୋଟେ ରାଗରସ ରଖିଲା ଭଳିଆ କାମ ହେଇଗଲା। ଏଇଟା କରିବା ଉଚିତ ନୁହେଁ। ଏଇଟା ନବୀନ ବାବୁ ଜାଣିନଥିବେ କିମ୍ବା ତାଙ୍କର ବଡ଼ ବଡ଼ ଅମଲାତନ୍ତ୍ରୀ ଅଧିକାରୀମାନେ ମଧ୍ୟ ଜାଣିନଥିବେ। ଏସବୁ ତଳ ସ୍ତରରେ ଛୋଟ ଉର୍ବର ବୁଦ୍ଧି ଥିବା, ଉର୍ବର ମସ୍ତିଷ୍କ ଥିବା ଲୋକମାନେ କରିଛନ୍ତି। କାରଣ ଦୋଷ ଦୁର୍ବଳତା ବହୁତ ବାହାରିବ, ଟିକସରେ ବାହାରିବ, ତାଙ୍କର ନିର୍ମାଣରେ ବାହାରିବ, କେଉଁଠି କ'ଣ ଜମିପତି ନାମୀ ବେନାମୀ କରିଛନ୍ତି ବାହାରିବ, କଳା ଧନ ବାହାରିବ, ଆୟକର ବିଭାଗ ଦୃଷ୍ଟିକୋଣରୁ ଭୁଲ ଥିବ ବାହାରିବ। ତାଙ୍କ ଭାଇମାନଙ୍କର ବି ଏତେ ସୁନାମ ବହୁତ ବଡ଼ ନୁହେଁ। ଦୁଇରେ ଅମର ପଟ୍ଟନାୟକ ଆଉ ଲେନିନ ମହାନ୍ତି ଯେଉଁ ଭଳିଆ ସବୁ ମନ୍ତବ୍ୟ ଦେଲେ, ବ୍ଲାକମେଲ୍, ବ୍ଲାକମେଲ୍, ବ୍ଲାକମେଲ୍ କ'ଣ? ବ୍ଲାକମେଲ୍ର ଏଠି କୌଣସି ଅର୍ଥ ଆସୁନି। ଦୋଷ ଯଦି ଆମର ଥିବ, ଆମେ ଲୁଚେଇକି ରଖିବାକୁ ଚାହୁଁଥିବା, ତେବେ ହିଁ ସେ ଶବ୍ଦ ପ୍ରୟୋଗ କରାଯାଏ। ଯେ ଅମର ପଟ୍ଟନାୟକ ଏତେ ଜ୍ଞାନୀ ଗୁଣୀ ଲୋକ, କହିଲେ ସମୀର ବାବୁ ବ୍ଲାକମେଲ୍ କରୁଛନ୍ତି। ବ୍ଲାକମେଲ୍ କ'ଣ? ବିଜେଡି କ'ଣ ଚୋରି କରିଛି ନା କେଉଁଠି ନାରୀ କରିଛି ନା ବଦମାସି କରିଛି ନା କେଉଁଠି ଲୁଚେଇକି କ'ଣ ଖାଇଯାଇଛି? ଆମର ଦୋଷ ଦୁର୍ବଳତା କେବଳ ଶାସନରେ ଦୁର୍ବଳ ଶାସନ ବା ସବଳ ଶାସନ ବା ଠିକ୍ ଚଳନୀୟ ଶାସନ। ଖାଲି ବ୍ଲାକମେଲ୍ କହିକି ଓଲଟା ବିଜେଡ଼ିକି ଅପମାନିତ କରିଛନ୍ତି ଯେଉଁମାନେ, ଲେନିନ ବାବୁ ଆଉ ଅମର ବାବୁ। ବ୍ଲାକମେଲ୍ ଶବ୍ଦ ବ୍ୟବହାର କରାହେଇପାରିବନି। ବିଜେଡ଼ି ସେମିତି ଦୋଷ କରିନି କି ଅପରାଧ କରିନି ଯେ ବ୍ଲାକମେଲ୍ ମାନେ ଯେହେତୁ ଦୋଷ ଦୁର୍ବଳତାକୁ ମୁଁ ଲୁଚେଇବାକୁ ଚାହିଁବି ଏବଂ ମୋତେ ଧମକେଇବ, ବାବୁରେ ଦେ, ଏହା କର, ସେୟା କର, ଟଙ୍କା କାଢ଼, କାନୁନ ଧରି ବସି ଉଠିବ, ନହେଲେ କହିଦେବି, ସେ ଡରକୁ ଯଦି ମାନି ନେଇ ମୁଁ କିଛି ତା ପ୍ରତିବଦଳରେ ଲାଞ୍ଚ ମିଛ କରେ, ତେବେ ବ୍ଲାକମେଲ୍ ଶବ୍ଦ ପ୍ରୟୋଗ ହୁଏ। ମୁଁ ଅମର ବାବୁ, ଲେନିନ ବାବୁଙ୍କୁ ଅନୁରୋଧ କରୁଛି, ଶବ୍ଦର ଅପପ୍ରୟୋଗ କରନ୍ତୁ ନାହିଁ, ବିଜେଡି ଦଳକୁ ଅପବାଦିତ କରନ୍ତୁ ନାହିଁ। ସେଥିପାଇଁ ସେଥିରେ ଆମେ ନ ପଶି ଖାଲି ଗୋଟିଏ କଥା କରିବା, ନବୀନ ବାବୁ ସୁଶାସନ ଦେଇଛନ୍ତି। ଆଜି ତାଳଦଣ୍ଡା କେନାଲର କି ସୌନ୍ଦର୍ଯ୍ୟକରଣ ହେଇଛି, କଟକ ସହର ଗଳିକନ୍ଦିର ଅସନା ନାଳ ନର୍ଦ୍ଦମା ସହର ଆଜି ଚକାଚକ। ଜଣେ କହିଲା, କଟକ ବାସିନ୍ଦା ଯିଏକି ନବୀନ ବାବୁ ଆଉ ବିଜେଡ଼ି ବିରୋଧୀ, କହିଲା ଭାଇ ଆଉ କହିବିନି, ତାଳଦଣ୍ଡା ବର୍ତ୍ତମାନ ଲଣ୍ଡନ ସହର ହେଇଯାଇଛି। ଖୁସି ହେଲି ଶୁଣିଲୁ ଆମେ। ଅତଏବ ଯେଉଁ ସବୁ ଗୁଜବ ଉଠୁଛି ଆମେ କରିବାନି। ଆମର ନେତାମାନେ ସ୍ୱାର୍ଥୀ, ଆତ୍ମସେବୀ, ମିଛୁଆ ଆଉ ପଦ ରଖିବା ପାଇଁ ସବୁ ଜଳାଞ୍ଜଳି ଦେଇଦେବେ। ସେ ନେତାଙ୍କୁ ଆମେ ଖାତିର କରୁନୁ। ମୁଁ ତ ଅନୁରୋଧ କରୁଛି ଏଇ ବାର୍ତ୍ତା ମାଧ୍ୟମରେ, ନବୀନ ବାବୁ ପୁରା ବଦଳ କରିଦିଅନ୍ତୁ, ବଂଶବାଦ ଲୋପ କରିଦିଅନ୍ତୁ, ନୂଆ ପାଠଶାଠ ପଢ଼ିଥିବା IIT, IIM କିମ୍ବା ବଡ଼ ବଡ଼ ପଦପଦବୀରେ ଥିବା ଲୋକମାନେ ନେତା କରନ୍ତୁ। ଏସବୁକୁ କାଢ଼ନ୍ତୁ, ଏମାନେ ଏକଜୁଟ ହେଇପାରିବେ ନାହିଁ। ତାପରେ ଆସିବା ବିଜେପି ଦଳ। ବିଜେପି ଦଳ କେବେ ଆସିପାରିବେନି ଓଡ଼ିଶାରେ। ସଂଗଠନ ଠିକ୍ ନାହିଁ, ମୂଳଦୁଆ ଠିକ୍ ନାହିଁ, ନେତା ନାହାନ୍ତି। ସେମାନେ କହିସାରିଲେଣି ଆମର କେହି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାହାନ୍ତି। ଯେଉଁ ଗଲା ସେ ସଫା ହେଇଗଲେ। ଅପରାଜିତା ଭଲ ମାନେ ଅଗ୍ନିବର୍ଷୀ ନେତ୍ରୀ, ଧର୍ମେନ୍ଦ୍ର ଭଲ ମନ୍ତ୍ରୀ, କିନ୍ତୁ ସେମାନେ ଯେ ଆସିକି ବିଧାନସଭାରେ ପଶି ଯୋଡ଼ ତିନିଟା ଆସିବେ, ସେ ହେଇପାରିବେନି। ନବୀନ ବାବୁ, ଆମେ ଯାହା ସର୍ବେକ୍ଷଣ ପୁରା ଗବେଷଣା କରି କହୁଛୁ, 110, 115 ପୁଣି ସେଇ ବିଜେଡ଼ି ଆସିବେ, କାରଣ ବିରୋଧୀ ଦଳ ନାହାନ୍ତି ଓଡ଼ିଶାରେ। ନବୀନ ବାବୁଙ୍କର ସ୍ପଷ୍ଟୀକରଣ ଯାହାକୁ କାଟ କରିବା କଷ୍ଟ, ତଥାପି ଆମେ କହୁଛୁ ବିରୋଧୀ ଦଳ ଆଉ ଟାଣୁଆ ହୁଅନ୍ତୁ, ଯେମିତିକି ସରକାର ଗୋଟେ ପ୍ରକାରର ନିୟନ୍ତ୍ରଣରେ ରହିବ। ଏକଚାଟିଆ ସରକାର ମଧ୍ୟ ଲୋକଙ୍କ ପାଇଁ ଠିକ୍ ନୁହେଁ, ହିତକର ନୁହେଁ। ଆଜି ବିଜେଡ଼ି ସରକାର ଏକତରଫା, ଏକଛତ୍ରବାଦୀ ଶାସନ ସେ କରିବାକୁ ବାଧ୍ୟ, କାରଣ ବିରୋଧୀ ଦଳ ବୋଲି କେହି କିଛି ନାହାନ୍ତି। ବିରୋଧୀ ଦଳ ଏକଜୁଟ ହୁଅନ୍ତୁ, ଅତିକମରେ 30, 40, 50, 60 ଖଣ୍ଡେ ଆସନ୍ତୁ, କିଛି ଗୋଟେ କାମ କରନ୍ତୁ, ସକାରାତ୍ମକ ଭୂମିକା ତୁଲାନ୍ତୁ। ଏତିକି ହେଲା ଆଜିର ବାର୍ତ୍ତା। ସମସ୍ତଙ୍କୁ ସମାନ ଭାବରେ ଆମେ ଦେଖିବା, ସମସ୍ତଙ୍କ ଦୁଃଖ ସୁଖ ଶୁଣିବା, ସଚ୍ଚୋଟ ଭାବରେ କହିବା, ଏକତରଫା କଥା କହିବାନି। ନମସ୍କାର।